ରକ୍ତ ପାନ କରିବି, ରକ୍ତ। ଏ ପାପିଷ୍ଠ ନିର୍ବୋଧ ବାଳକ, ସେ ପାପିଷ୍ଠ କହ୍ନେଇର ନାମ ଉଚ୍ଚାରଣ ଛାଡ଼ି କୁହ ଜୟ ମାତା ପୂତନାଙ୍କର ଜୟ।
ଜୟ କହ୍ନେଇଙ୍କର ଜୟ, ଜୟ କହ୍ନେଇଙ୍କର ଜୟ, ଜୟ କହ୍ନେଇଙ୍କର ଜୟ।
ବାରମ୍ବାର ଧରୁ ତାର। ଆସିଅଛୁ ଧାଇ ପୁତନା ତୁମେ ବଞ୍ଚିବୁ ମହିଧାମରେ, ବାରମ୍ବାର ଧରୁ ତାର। ସେ କହ୍ନେଇ ଆସିବରେ ଧାଇ ସମର ହୋଇବ ସମରେ, ନିଶ୍ଚୟ ହାତେ ନେବ ତାକୁ ଯମ। ନାଇଁ ନାଇଁ ନାଇଁ, ତୁମେ ଗୁଡ଼ାକ ଏଇ ସମାଜରେ ଗୋଟାଏ ଗୋଟାଏ କଳଙ୍କ। ଦୁଷ୍ଟ ବଳରାମକୁ କରୁଛ ପ୍ରୋତ୍ସାହନ, ଆଉ ଅନ୍ଧ ନରକୁ କରୁଛ ଘୃଣା। ନାଇଁ ନାଇଁ ନାଇଁ, ନ ଦେଖିବୁ ଆଜିଠାରୁ ଏଇ ସଂସାର ଆଲୋକ। ମୁଁ ତୋତେ ଆଜି।
କମଳା, କମଳା, ବାପା।
ଖୋଜିଲିଣି ରେ ଧନ। ଏ ଧନ, କଣ ହେଇଛି ରେ ଧନ? କାହିଁକି କାନ୍ଦୁଛୁ ରେ? କାହିଁକି କାନ୍ଦୁଛୁ?
ବାପା, ମୁଁ କିଛି ଦେଖିପାରୁନି ବାପା।
ଏ ଧନ, ଏ ତୋରି କଣ ହେଇଛି ରେ ଧନ?
ମୁଁ ତାକୁ ଅନ୍ଧ କରି ଦେଇଛି, ଅନ୍ଧ।
ଏ ପାପୀ, ଆରେ ଏ କଳା ଶିଶୁଟା ତୋରେ କି ଦୋଷ କରିଥିଲା ରେ?
ମୂର୍ଖ ବ୍ରାହ୍ମଣ!
କାହିଁକି ତାକୁ ଅନ୍ଧ ସଜାଇଦେଲୁ?
କାହିଁକି ସେ କୃଷ୍ଣ ନାମକୁ ମୁଖରେ କରୁଥିଲା ଉଚ୍ଚାରଣ, ସେଇଥିପାଇଁ ଉତ୍ପାଟନ କରିଦେଲେ ତାର ନେତ୍ର ଦୁଇଟା।
ଏ ପାପୀ ଚଣ୍ଡାଳ, ଆରେ ଯିଏ କଂସ ଷଣ୍ଢ ବକାସୁରକୁ କରିଥିଲା ବଦ୍ଧ, ସିଏ ତୋ ମା ପୂତନାର ନେଇଥିଲା ପ୍ରାଣ। ଆରେ ତୁ ପଡ଼ି ଯାଉଛୁ ତାହାଙ୍କ ବିରୁଦ୍ଧେ। ନାଇଁ, ମୁଁ ଆଜି ତୋତେ ଛାଡ଼ିବିନି ରେ ପାପୀ। ମୁଁ ତୋତେ ଆଜି କେବେ ଛାଡ଼ିବିନି। ମୁଁ ଆଜି ତୋତେ ମୁଁ
ଆରେ ଅନ୍ଧ ବ୍ରାହ୍ମଣ, ମୋ ପିତା ପୁତ୍ରକୁ ବଧ କରି তোমার ରକ୍ତରେ ମାତା ପୂତନାର ସମାଧି, ତୋର ସମାଧି ନିକଟରେ ଦେଉଛି ମୋ ପ୍ରଥମ ନରବଳି। ଜୟ ମାତା ପୂତନା।
ଏ ତୁହି ମୂର୍ଖ, ତୁହି ମୂର୍ଖ, ତୁହି ମୂର୍ଖ।
ମତେ ପଠାଇଛନ୍ତି ଗୋପଗିରି ଠାରି କହ୍ନେଇ। ମୂର୍ଖ ମୂର୍ଖ, ଆସିଛୁ ରକ୍ଷା କରିବା ପାଇଁ ବ୍ରାହ୍ମଣ ପିତା ପୁତ୍ରକୁ ନାଇଁ କଳ ନାଇଁ। ମୁଁ ମଧ୍ୟ ତୋତେ ବଧ କରି ତୋରି ରକ୍ତରେ ଧୋଇଦେବି ମାତା ପୂତନାର ସମାଧି।